ଏଇଠି ଲଗେଇ ଦିଅନ୍ତୁ। ଆଉ ଚାରିଟା ଟାଙ୍କି ପାଇଁ ଆପଣଙ୍କର ସେମିତି 4 ଲକ୍ଷ ଟଙ୍କା, ଛଅଟା ଟାଙ୍କି ପାଇଁ 6 ଲକ୍ଷ ଟଙ୍କା। ଇଏ ରହିଲା ଆପଣଙ୍କ ମାଛ ଚାଷ ଉପରେ ଯୋଉ ସ୍କିମ୍ ରହିଲା, ଆପଣଙ୍କ MPY ଥିଲା, ବାୟୋଫ୍ଲକ୍ ହେଲା। ତା ବାଦେ ଆମର ଛୋଟ ଛୋଟ କିଛି ମାନେ ସ୍କିମ୍ ରହିଛି, ଯେମିତି ଆପଣଙ୍କର ହେଲା ସ୍କଲାରସିପ୍। ସ୍କଲାରସିପ୍ ହେଲା ଯେକୌଣସି ମାନେ ସେଇ କାଷ୍ଟ ଆପଣଙ୍କର ଯୋଉ ରହିଲା ସିଡ୍ୟୁଲ କାଷ୍ଟର ଆପଣଙ୍କର କୈବର୍ତ୍ତ, ଧୋବା, କୈବର୍ତ୍ତ, ଆପଣଙ୍କର ଗୋଖା, ଧୀବର, ସେ ମାଛ ଧରାଳି କାଷ୍ଟ କିମ୍ବା ମାଛ ବ୍ୟବସାୟ କରୁଥିବ କିମ୍ବା SHGର ମେମ୍ବର ଛୁଆ ହେଇଥିବ, ଯିଏ ମାନେ ଏଇ ବର୍ଷ 10th exam pass କରିଛି, ତା ପାଇଁ ୱାନ୍ ଟାଇମ୍ ସବସିଡି ସ୍କଲାରସିପ୍ର ବ୍ୟବସ୍ଥା ରହିଛି। ଯେମିତି 50%ରୁ ଅଧିକ ନମ୍ବର ଆଣିଥିଲେ 3000 ଟଙ୍କା, 60%ରୁ ଅଧିକ ନମ୍ବର ଆଣିଥିଲେ ଆପଣଙ୍କର ହେଉଛି 5000 ଟଙ୍କା, 70%ରୁ ଅଧିକ ଆଣିଥିଲେ ଆପଣଙ୍କର 7500 ଟଙ୍କା। ତା ବାଦେ SHG ମାନଙ୍କ ପାଇଁ।
ଓଡ଼ିଶା ଦେଶର ଚତୁର୍ଥ ବୃହତ୍ତମ ମତ୍ସ୍ୟ ଉତ୍ପାଦନକାରୀ ରାଜ୍ୟ ଭାବରେ ପରିଚିତ ଏବଂ ପ୍ରାୟ 54% ଲୋକ ମାଛ ଖାଇବାର ମଧ୍ୟ ରାଜ୍ୟରେ ମୁଣ୍ଡପିଛା ମାଛର ବାର୍ଷିକ ବ୍ୟବହାର 16.34 କେଜି, ଯାହା ଜାତୀୟ ହାରଠାରୁ ଅଧିକ। 480 କିଲୋମିଟର ସୁଦୀର୍ଘ ଉପକୂଳ, 6,46,000 ହେକ୍ଟର ପରିମିତ ମଧୁର ଜଳକ୍ଷେତ୍ର, 4,18,000 ଖାରି ଜଳକ୍ଷେତ୍ର ଓ ସର୍ବୋପରି ଭାରତର ସର୍ବବୃହତ୍ 1150ଟି ବନ୍ୟଜୀବାଣୁଙ୍କ କ୍ଷେତ୍ରାନ୍ତ ଖାରିଜଳ ଚିଲିକା ହ୍ରଦକୁ ନେଇ ଓଡ଼ିଶା ମତ୍ସ୍ୟ ସମ୍ପଦ ଦୃଷ୍ଟିରୁ ଏକ ଅଗ୍ରଣୀ ରାଜ୍ୟ। ରାଜ୍ୟ ସରକାରଙ୍କ ବଳିଷ୍ଠ ଯୋଜନା ଏବଂ ମତ୍ସ୍ୟ ବିଭାଗ ଦ୍ୱାରା ଏହାର କାର୍ଯ୍ୟକାରିତା ଯୋଗୁଁ 2 ଦଶନ୍ଧି ମଧ୍ୟରେ 3 ଗୁଣାରୁ ଅଧିକ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଛି। 2000 ମସିହାରେ ମାତ୍ର 2,60,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଥିବା ବେଳେ 2020ରେ ତାହା 8,73,000 ମେଟ୍ରିକ୍।
ଲୋକନାଥ ବାବୁ ଆସିଲେ? ସଞ୍ଜୟ କୁମାର ଦାସ ଭାଇ ଆସନ୍ତୁ। ଲୋକନାଥ ଶତପଥୀ। ରାଧାରାଣୀ SHG ଆମର ଶ୍ରେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀ ହିସାବରେ ଆମେ ଇଏ କରୁଛୁ। ମ୍ୟାଡାମ ଆସିଯାଆନ୍ତୁ। ନୀଳଗିରି ମ୍ୟାଡାମ।